ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଣ୍ଡ ଆଜି ଏଇଠି ହୋଟେଲ ପ୍ରାଚୀରେ ସିଲ୍କ ଇଣ୍ଡିଆ ତରଫରୁ ଏକ୍ଜିବିସନ୍ ଅଛି, ଯେଉଁଟାକି 100 ଷ୍ଟଲ୍ସ ଅଛି ଆଣ୍ଡ ଅଲ୍ ଓଭର୍ ଇଣ୍ଡିଆରୁ 100ଟି ଷ୍ଟଲ୍ ଆମ ପାଖରେ ଆଜି ଏଇଠି ଅଛନ୍ତି ସମସ୍ତେ। ଆଣ୍ଡ ମୁଁ ଅଲରେଡ଼ି ବୁଲିକି ସବୁ ଦେଖିଲିଣି ଭେରାଇଟିଜ୍ ଅଫ୍ ସିଲ୍କ। ଆଣ୍ଡ ମୁଁ ଏତେ ବର୍ଷ ହେଲାଣି ଶାଢ଼ୀ ପିନ୍ଧୁଛି, ବଟ୍ ମୁଁ ଜାଣିନଥିଲି କି ଏତେ ପ୍ରକାର, ଏତେ ଭେରାଇଟିଜ୍ ଅଫ୍ ସିଲ୍କ ଅଛି। ସୋ ୟେସ୍, କେବଳ ଶାଢ଼ୀ ନୁହେଁ, ଡ୍ରେସ୍ ମେଟେରିଆଲ୍। ଆଣ୍ଡ ସବୁଠୁ ବଢ଼ିଆ କଥା କହିବି କି ବର୍ତ୍ତମାନ ରାକ୍ଷୀ ଆସୁଛି, ତ କେବଳ ଲେଡ଼ିଜ୍ମାନଙ୍କ ପାଇଁ ନୁହଁ, ବଏଜ୍ମାନଙ୍କ ପାଇଁ ବି ଗୋଟେ ବହୁତ ଭଲ ଅପରଚ୍ୟୁନିଟି ତାଙ୍କ ଭଉଣୀମାନଙ୍କ ପାଇଁ ଗିଫ୍ଟ ଦେବା। ସୋ ୟେସ୍, ମୁଁ କହିବି କି ସିଲ୍କ ଇଣ୍ଡିଆର ଏଇ ଯେଉଁ ପ୍ରୟାସ ଆଣ୍ଡ ଆମମାନଙ୍କୁ ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ୱିକନେସ୍ ଥାଏ ଆମର, ସବୁବେଳେ ଦୁର୍ବଳତା ଥାଏ ସିଲ୍କ ଶାଢ଼ୀ। ତ ଡେଫିନେଟଲି ଆମକୁ ନାରୀକୁ ଗୋଟେ ସୌନ୍ଦର୍ଯ୍ୟ ଦେବା ପାଇଁ କି ସିଲ୍କ ଶାଢ଼ୀ ବହୁତ ସୁନ୍ଦର ଜିନିଷ। ଆଣ୍ଡ ଏମିତି ଆପଣ ଯଦି ଷ୍ଟଲ୍ ବୁଲିକି ଦେଖିବେ, ତାହେଲେ ଡେଫିନେଟଲି ଜାଣିବେ କି ଆମେ ସିଲ୍କକୁ ଯେତିକି ମାତ୍ରାରେ ଜାଣିଛେ, ବଟ୍ ସିଲ୍କର କେତେ ପ୍ରକାରର ଭେରାଇଟିଜ୍ ଅଛି। ସୋ ୟେସ୍, ସବୁ ଶାଢ଼ୀର ହ୍ୟାଣ୍ଡମେଡ଼୍ ହଉ କି ବିଭିନ୍ନ ପ୍ରକାରର ୱାର୍କ, ଯାହାକୁ ଗୋଟେ ଗୋଟେ ଶାଢ଼ୀକୁ ତିଆରି କରିବା ପାଇଁ 3 ମାସ 4 ମାସ ଲାଗୁଛି, ଆଣ୍ଡ ପ୍ରାଇସ୍ ବି ବହୁତ ହି ବଢ଼ିଆ। ସୋ ଡେଫିନେଟଲି ସମସ୍ତେ ଆସିକି ଏକ୍ଜିବିସନ୍ ନିହାତି ଦେଖିବା ଦରକାର। And thank you very much, Silk India.
ଆଜି ଷ୍ଟାର୍ଟ ହେଇଛି।
ଜୟାକୁ ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ ନା ଡ୍ରେସ୍ ବେଶୀ ଭଲ ଲାଗେ?
ମୋତେ ମୋର ସବୁଠୁ ଫେଭରେଟ୍ ହେଉଛି ଶାଢ଼ୀ। ଡେଫିନେଟଲି ସବୁ ଝିଅମାନଙ୍କର କେଉଁଠି ନା କେଉଁଠି ଗୋଟେ ୱିକନେସ୍ ଶାଢ଼ୀ ପାଇଁ ନିହାତି ଥିବ, ଆଣ୍ଡ ମୋର ତ ନିହାତି ଅଛି।
ଆଜି କି ସପିଂ କରିବେ ଜୟା?
ଭାବୁଛି ତ, କାହିଁକିନା ସିଲ୍କର ଏତେ ପ୍ରକାରର ଭେରାଇଟିଜ୍ ଅଛି, ନିହାତି କିଛି ତ ନେବି।
ଜୟ କେବେଠୁ ଶାଢ଼ୀ ପିନ୍ଧିଲେ?
କେବେଠୁ ଶାଢ଼ୀ ପିନ୍ଧୁଛି, I think ଛୋଟ ବୋଧେ 4-5 ବର୍ଷରୁ ହିଁ ଝିଅମାନେ ପ୍ରଥମେ ତାଙ୍କ ମାଆଙ୍କର ଶାଢ଼ୀ ପିନ୍ଧିବା ଷ୍ଟାର୍ଟ କରନ୍ତି। ତ ମୁଁ ବି ସେଇ ଟାଇମ୍ରେ ପିନ୍ଧିବା ଷ୍ଟାର୍ଟ କରିଥିଲି ଆଣ୍ଡ ଆଜି ବି ପିନ୍ଧୁଛି। ଆଜି ବି ମୁଁ ଶାଢ଼ୀ ପିନ୍ଧିକି ଆସିଛି। So thank you so much, thank you, thank you so much.
Thank you madam. Sir ପଳେଇ ଆସନ୍ତୁ, Sir ପଳେଇ ଆସନ୍ତୁ ଆପଣ।
So ମୁଁ ଓକେ,
ସେଇଠି ଥାନ୍ତୁ, ସେଇଠି ଥାନ୍ତୁ, ପାଖରେ ଥାନ୍ତୁ,
ଏଇଠି ଷ୍ଟାର୍ଟ କରିଦିଅନ୍ତୁ।
ମାଇକ୍ଟା ଟିକେ ଜୟା ମ୍ୟାଡ଼ାମ୍, ମାଇକ୍ଟା ଟିକେ ସାର୍।
ପାଖରେ ଥାନ୍ତୁ।
ମୁଁ ଆକ୍ଚୁଆଲି
ହଁ ମ୍ୟାଡ଼ାମ,
ଗୋଟେ ମିନିଟ୍।
ସାର୍ ଆଜି
ଭାଇ, thank you କହିଲା ପରେ ଫୋନ୍ ଉଠେଇବ, ଟିକେ ରହିଯାଅ। ଯିବା, thank you.
ସୋ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଜଣେଇବି ସିଲ୍କ ଇଣ୍ଡିଆକୁ ଆଣ୍ଡ ମାନସ ସାର୍ଙ୍କୁ, ଯିଏ ମୋତେ ଆଜି ଏଠି ଇନଭାଇଟ୍ କରିଛନ୍ତି, and it's an honour to be the part of Silk India. And ଆଜି ଇନଗ୍ରେଟ୍ ହେଇଛି, ନେକ୍ସଟ 10 ଡେଜ୍ ପର୍ଯ୍ୟନ୍ତ ରହିବ। ପ୍ଲିଜ୍ ଆପଣ ଏକ୍ଜିବିସନ୍କୁ ଆସନ୍ତୁ ଆଣ୍ଡ ନିହାତି ଭିଜିଟ୍ କରନ୍ତୁ।
Thank you, thank you, thank you.
Thank you so much.
ମାଇକ୍ଟା।
Manas ଆଚାର୍ଯ୍ୟ କହୁଥିଲି, ସିଲ୍କ ଇଣ୍ଡିଆ ଅର୍ଗାନାଇଜର। ତ ଆଜିଠୁ ଷ୍ଟାର୍ଟ ହେଇଛି ହୋଟେଲ ପ୍ରାଚୀରେ, 10 ଡେଜ୍ ପାଇଁ ରହିବ ଆମର ସିଲ୍କ ଇଣ୍ଡିଆ। ଆମେ ଏଭ୍ରି ଇୟର୍ସ ମାନେ ପରି ଆଜିକାଲି 10 ବର୍ଷ ହେଇଗଲା ଆମେ ଆସୁଛୁ ଭୁବନେଶ୍ୱରକୁ। ଏଇ ଟାଇମ୍ରେ ରକ୍ଷାବନ୍ଧନ ପ୍ଲସ୍ ଗଣେଶ ଚତୁର୍ଥୀ ଆସୁଛୁ। ପବ୍ଲିକ ବହୁତ ଡିମାଣ୍ଡ, ସିଲ୍କରେ ବହୁତ ଭେରାଇଟିସ୍ ଅଛି ଆମର। ଡାଇରେକ୍ଟ ଯେ ଭିଉଅର୍ସଙ୍କ ଏଠି କେନ ପାର୍ଚେସ୍ ସେଲ୍ କିଛି ନାହିଁ, ତ ଡାଇରେକ୍ଟ ଭିଉଅର୍ସ ଆସନ୍ତି ଏବଂ ବଢ଼ିଆ ରେଟ୍ରେ ଡିସକାଉଣ୍ଟ କରିକି ସେଲ୍ କରନ୍ତି। ସେଇଥିପାଇଁ ଏଠି କଷ୍ଟମର ବହୁତ ଇଣ୍ଟରେଷ୍ଟ ଦିଅନ୍ତି, ସିଲ୍କ ଇଣ୍ଡିଆ କେବେ ଆସିବ ଆମକୁ ବହୁତ କୁହନ୍ତି।
ସାର୍, କେତେ ଭ୍ୟାରିଏଣ୍ଟସ୍ ରହିଛି, ପ୍ରାଇସ୍ କେତେରୁ ଆରମ୍ଭ ହେଉଛି?
ଭେରାଇଟିସ୍ ଆମର ଅଲ୍ ଓଭର ଇଣ୍ଡିଆରୁ ଡାଇରେକ୍ଟଲି ଭିଉଅର ଆସିଛନ୍ତି। ମିନିମମ୍ 100 ଷ୍ଟଲ୍ ଅଛି, କାଶ୍ମୀର ଟୁ କନ୍ୟାକୁମାରୀ ଆପଣ ସବୁ ରକମ ଭେରାଇଟି ପାଇବେ ଗୋଟିଏ ଜାଗାରେ। ତ ଆମେ ଚାହୁଁଛୁ ଭୁବନେଶ୍ୱରର ଆମର ଯେଉଁ କଷ୍ଟମର ଆଜି 10 ବର୍ଷ ଧରି ଆସୁଛନ୍ତି, ପରଚେସ୍ କରୁଛନ୍ତି, ସିଲ୍କ ଇଣ୍ଡିଆକୁ ଭଲ ପାଆନ୍ତି, ଆସନ୍ତୁ, ପରଚେସ୍ କରନ୍ତୁ। ହୋଟେଲ ପ୍ରାଚୀରୁ ଆଜିଠୁ ଷ୍ଟାର୍ଟ ହେଇଛି।
କେତେ ଲକ୍ଷ ଟଙ୍କା ଟାର୍ଗେଟ୍ ରଖିଛନ୍ତି ସାର୍ ଏ ବର୍ଷ ବିଜନେସ୍ ଏଇ ସିଜନ୍ ପାଇଁ?
ସେ 1 କରୋଡ଼ ତ ଏଠି ବିଜନେସ୍ ହୁଏ ସବୁବେଳେ।
ଲାଷ୍ଟ ଇୟର କେତେ ହେଇଥିଲା?
ଲାଷ୍ଟରେ ବି ସେତେ ହେଇଥିଲା।
ଅଫର୍ କ'ଣ ରହିଛି ପୂଜା ପାଇଁ?
1 କ୍ରୋଡ଼।
20% ଡିସକାଉଣ୍ଟ ଦେଉଛୁ ଆମେ ହ୍ୟାଣ୍ଡଲୁମ୍ରେ କଷ୍ଟମରକୁ ଖୁସିରେ ଏଇ ଜଷ୍ଟ ରକ୍ଷାବନ୍ଧନ ପାଇଁ।
ଖାଲି ସିଲ୍କ ସହିତ ଆଉ କ'ଣ ଭେରାଇଟି ରହୁଛି?
ଡ୍ରେସ୍ ମେଟେରିଆଲ, ଶାଢ଼ୀସ୍ ଆଣ୍ଡ ସବୁ ରକମ ରନିଂ ମେଟେରିଆଲ ସବୁ ମିଳୁଛି। ସିଲ୍କ ପ୍ଲସ୍ କଟନ୍ ଉପରେ ଜାଗା ମାନେ ଭଲ କ୍ୱାଲିଟିର କଟନ୍ରେ ସେ ସବୁ ମିଳୁଛି।
ହୋମ୍ ଲିନେନ୍ ପାଇଁ?
କହୁଛନ୍ତି ନାରୀ ହେଉଛି ଲକ୍ଷ୍ମୀ, ତ ଜୟା ମ୍ୟାଡ଼ାମ୍ ଆଜି ଆସିଛନ୍ତି, ପୁଣି ଲକ୍ଷ୍ମୀ ବିଜେ କରିବେ ବୋଲି ଭାବୁଛନ୍ତି?
ମୁଁ ବି ତାଙ୍କୁ ନା ତାଙ୍କ ୟେସ୍, ତାଙ୍କ ହାତରୁ ଇନାଗୁରେସନ୍ କଲି, ବହୁତ ଖୁସି ଲାଗିଲା। ମୁଁ ଚାହୁଁଛି ସକ୍ସେସ୍ ହେବ ଆମ ଏକ୍ଜିବିସନ୍। ଯେଉଁଟା ଟାର୍ଗେଟ୍ ଥିଲା ତାଠୁ ଡବଲ୍ ହେବ ଲାଗୁଛି ମୋତେ।
କ୍ୱାଲିଟିରେ କିଛି କମ୍।